ସାରା ଓଡ଼ିଶା ଡିପାର୍ଟମେଣ୍ଟର ସବୁଠୁ ଅଧିକ ଖର୍ଚ୍ଚ କରାଯାଉଛି ଚାଷ ପାଇଁ ପାଣି ଦେବା ପାଇଁ, ଠିକ ହେ। ଆଉ ଓଡ଼ିଶା ସବୁଠୁ ଆଗେ ରାଜ୍ୟ ଅଛି। ଏଇଟା ଆପଣ ଗୁଗଲ କରିକି ଦେଖିପାରିବେ, ମୁଁ ଏମିତି କହୁନାହିଁ। ଏ ବର୍ଷ ୱାଟର ଆୱାର୍ଡ କୋଉ ଷ୍ଟେଟ୍ ପାଉଛି, ଆପଣ ଗୁଗଲ କରିକି ଦେଖିବେ, ଠିକ ହେ। ମୁଁ ତ ଇନଷ୍ଟାଗ୍ରାମରେ ବି ପକେଇଥିଲି, ମୋର ଇନଷ୍ଟାଗ୍ରାମରେ ବି ଷ୍ଟୋରିରେ ପକେଇଥିଲି, ପାଣିରେ ଚାଷ ପାଇଁ ପାଣି ଦେବା, ଇରିଗେସନରେ ଓଡ଼ିଶା ଏକ ନମ୍ବରରେ ଅଛି, ଠିକ। ଆପଣ ଗୁଗଲ କରିକି ଦେଖିପାରିବେ, ଠିକ ହେ। ଏବେ ବୋଧେ 4-5 ଦିନରେ ଆମର ଷ୍ଟେଟରୁ ଯାଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆୱାର୍ଡ ବି ପାଇବେ। ଏନିୱେ, ଚାଷ ଉପରେ ତ କହିଲେ ବୋଧେ 4-5 ଘଣ୍ଟା ଲାଗିଯିବ। ଓନ୍ଲି ମୁଁ ଗୋଟେ କଥା କହିଲି, ଓନ୍ଲି ପାଣି ଉପରେ। କିନ୍ତୁ ମୁଁ ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ରୂପାନ୍ତରୀକରଣ କରିଛନ୍ତି ଚାଷଟାକୁ, ସେ ଉପରେ କହିବି।
ହଁ, ଲାଇଭ୍ ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଦାୟିତ୍ୱ ଗ୍ରହଣ କଲେ 2000 ମସିହାରେ, ସେଇ ସମୟରେ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଥିଲୁ ଆମର ନିଜ ପେଟ ପାଇଁ, ଆମର ନିଜ ଖାଇବା ପାଇଁ। ଆମେ ପଞ୍ଜାବ, ହରିୟାଣା ଏମିତି ଅନ୍ୟ ରାଜ୍ୟରୁ ଚାଉଳ ଆସିଲେ ଆମେ ଖାଇଥିଲୁ, ବହୁତ ସର୍ଟେଜ ଥିଲା। ଆମର ଜମି ଅଛି, ପାଣି ଅଛି, ଭଲ ଚାଷ କରିବା ପାଇଁ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ତଥାପି ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଥିଲୁ। ଏଇଟା 2000 ମସିହାର କଥା। ସେ 2000 ମସିହା ଆଗରୁ, 2000 ମସିହାରେ ମାନନୀୟ ମୁଖ୍ୟମନ୍ତ୍ରୀ କେବେ ଦାୟିତ୍ୱ ଗ୍ରହଣ କଲେ, ତାଙ୍କୁ ବହୁତ ଦୁଃଖ ଲାଗିଲା, ଏମିତି ଗୋଟେ ସୁନ୍ଦର ରାଜ୍ୟ, ଏମିତି କଠିନ ପରିଶ୍ରମୀ ଆମର ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ପାଣି ଏତେ ଅଛି, ମହାନଦୀ ଅଛି, ବ୍ରାହ୍ମଣୀ ଅଛି, ବୈତରଣୀ ଅଛି, ତଥାପି କାହିଁକି ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛୁ ଆମର ନିଜ ଖାଇବା ପାଇଁ? ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସଂକଳ୍ପ ନେଲେ, ଓଡ଼ିଶା ଆଉ ଅନ୍ୟ ଲୋକଙ୍କ ପାଖରୁ ଖାଇବା ନେବେ ନାହିଁ, ଆମେ ଖାଇବା ଦେବା ରାଜ୍ୟ ଭଳିଆ ହେବୁ, ଠିକ ହେ। ସେଇଥିପାଇଁ ସେ ଲାଗି ପଡ଼ିଲେ, ଜଳସେଚନକୁ ଅଧିକ କଲେ, ଆଗ୍ରିକଲଚରରେ ନୂଆ ନୂଆ ଟେକ୍ନୋଲୋଜି ସବୁ ଇଣ୍ଟ୍ରୋଡ୍ୟୁସ କଲେ, ଚାଷୀ ଭାଇ ଭଉଣୀମାନଙ୍କୁ ଲୋନ୍ ଦେବାର ଅଧିକ ଅଧିକ ପରିମାଣରେ ଲୋନ୍ ଦେଲେ। ଏମିତି ଗୁଡ଼ାଏ ଜିନିଷ କରିକି 2008ରେ ପ୍ରଥମ ଥର ପାଇଁ ଆମେ ନିଜ ଖାଇବା ଆମ ନିଜ ରାଜ୍ୟରେ ହେଇଗଲା, ଠିକ ହେ। ସେଲ୍ଫ ସଫିସିଏଣ୍ଟ ହେଇଗଲୁ। ଓଡ଼ିଶା ତାଙ୍କର ନିଜ ଖାଇବାକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁନାହିଁଥିଲା, ଆମେ ନିଜେ ସେଲ୍ଫ ସଫିସିଏଣ୍ଟ ହେଇଗଲୁ। ଏଟା ଖୁସି ନାହିଁ କି? ତାପରେ ଆଉ 3 ବର୍ଷ ପରେ 2011ରେ ଆମେ ଖାଦ୍ୟ ବଳକା ରାଜ୍ୟ ହେଇଗଲୁ। 2011ରେ we became surplus state in food production. ଏବେ ଆମେ କୋଉ ସ୍ଥିତିରେ ଅଛୁ? ସାରା ଭାରତ ବର୍ଷରେ ଖାଦ୍ୟ ଉତ୍ପାଦନରେ 3 ନମ୍ବରରେ ଅଛୁ। ତଳରେ ଥିଲୁ, 30ଟା 30th state ଥିଲୁ, ଏବେ 3 ନମ୍ବରରେ ଅଛି। ଏଇଟା ବି ଆପଣ ଗୁଗଲ କରିକି ଦେଖିପାରିବେ। ଫୁଡ ଗ୍ରେନ୍ ପ୍ରଡକ୍ସନରେ ଆମେ 3 4 3 4 ଭିତରେ ଅଛୁ। ସାରା ଭାରତ ବର୍ଷର ଖାଦ୍ୟ ନିରାପତ୍ତା ପାଇଁ ଓଡ଼ିଶା ବହୁତ ବଡ଼ ଭୂମିକା ନେଇକି କାମ କରୁଛି, ଠିକ ହେ। ଆଉ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ଆୱାର୍ଡ ଓଡ଼ିଶା ପାଇଛି। ଏଣୁ ମତେ ତ ଚାଷ ଉପରେ କହିବାକୁ ଗଲେ ବହୁତ ଲମ୍ବା ହେଇଯିବ, ଆମେ ଅନ୍ୟ ଟପିକ ଯିବା ନାହିଁ। ଆପଣଙ୍କର ପାଠପଢ଼ା, ଆପଣଙ୍କର ଫ୍ୟୁଚର, ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ, ଏ ସବୁ ଉପରେ କ୍ୱେଶ୍ଚିନ୍ ପଚାରିଲେ ମତେ ବି ଭଲ ଲାଗିବ, ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ।